ପ୍ରବଳ ବର୍ଷା ଯୋଗୁଁ ଉବୁଟୁବୁ ରାଜଧାନୀ ଦିଲ୍ଲୀ। 40 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଗତ 24 ଘଣ୍ଟାରେ 153 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 1982 ମସିହା ପରେ ପ୍ରଥମ ଥର ପାଇଁ ଦିନକରେ ଏତେ ପରିମାଣର ବର୍ଷା ହୋଇଛି ରାଜଧାନୀରେ। ଲଗାଣ ବର୍ଷା ଯୋଗୁଁ ରାଜଧାନୀର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ଏବେ ସୃଷ୍ଟି ହେଲାଣି। ଗୁରୁଗ୍ରାମ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ରହୁଛନ୍ତି। ଶିବାନନ୍ଦ, ଗୁରୁଗ୍ରାମର କଥା ତ ଛାଡ଼ି ହିଁ ଦିଅନ୍ତୁ, କାରଣ ସେଠି ଟିକେ ବର୍ଷାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଯାଏ। ଦିଲ୍ଲୀର ତମାମ ଅଞ୍ଚଳରେ ସୀମିତ ବର୍ଷା ପ୍ରତ୍ୟେକ ବର୍ଷ ଆମେ ଦେଖେ ଯେ ରେକର୍ଡ କରାଯାଏ, ସେଥିରେ ବି ସ୍ଥିତି ବେହାଲ ହୋଇଯାଏ। ଚଳିତ ବର୍ଷ ଯେଉଁ ବର୍ଷା ହେଇଛି ତ ରେକର୍ଡ ଭାଙ୍ଗି ଦେଇଛି ଏତେ ବର୍ଷର। ତ କୋଉ କୋଉ ଅଞ୍ଚଳରେ ଖାସ କରି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ସାଧାରଣତଃ କୋଉ କୋଉ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ଦେଖିବା ପାଇଁ ମିଳିଛି?
ସୁନନ୍ଦନ, ଗତ 24 ଘଣ୍ଟାରେ ଯଦି ଆମେ କହିବା ତେବେ ଗୋଟେ ସିଙ୍ଗଲ ଡେରେ ସବୁଠୁ ଅଧିକା ବର୍ଷା ଦିଲ୍ଲୀରେ ହେଇଛି। ଦିଲ୍ଲୀ ବାସିନ୍ଦା 153 ମିଲିମିଟର ବର୍ଷା ଗତକାଲି ଦେଖିଛନ୍ତି ବା 24 ଘଣ୍ଟାରେ ଦେଖିଛନ୍ତି, ଯାହାକି 41 ବର୍ଷର ରେକର୍ଡ ଭାଙ୍ଗିଛି। ଯାହାକି ଗୋଟେ ପ୍ରକାର ଦିଲ୍ଲୀରେ ଯାହା ଗତକାଲିର ଅବସ୍ଥା ଥିଲା, ଆଜି ଅବଶ୍ୟ ସୁଧୁରୁଛି, କାରଣ ସକାଳୁ ବର୍ଷା ନାହିଁ। ଯଦିଓ ପାଣିପାଗ ବିଭାଗ ଆଜି ୟେଲୋ ୱାର୍ଣ୍ଣିଂ ଦେଇଛି ଦିଲ୍ଲୀ ଏନସିଆର ପାଇଁ, କିନ୍ତୁ ଏ ଯାଏ ସକାଳୁ ଏପର୍ଯ୍ୟନ୍ତ ବର୍ଷା ନାହିଁ। କିନ୍ତୁ ଗତକାଲି ଯେଭଳି ଭାବେ ବର୍ଷା ହେଲା ବା ବିଭିନ୍ନ ଜାଗାରେ ଯେଭଳି ସମସ୍ୟା ସୃଷ୍ଟି ହେଇଥିଲା, ୱାଟର ଲଗିଂ କଥା କୁହନ୍ତୁ, ବହୁତ ଜାଗାରେ ମଧ୍ୟ ଲୋକମାନେ ଟ୍ରାଫିକରେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ। ରାତି ପର୍ଯ୍ୟନ୍ତ ମଧ୍ୟ ଅଫିସରୁ ଘରକୁ ପହଞ୍ଚି ପାରୁନଥିଲେ, କାରଣ ବିଭିନ୍ନ ଜାଗାରେ ପାଣି ଜମି ରହିଥିଲା ରାସ୍ତାରେ। ତେବେ ଏମିତି ମଧ୍ୟ ଖବର ଆସିଛି କି ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ହୋଇଛି ବର୍ଷା ଯୋଗୁଁ ଏବଂ 15ଟି ଘର ମଧ୍ୟ ଭୁଶୁଡି ପଡିଛି ଗତକାଲି ଏବଂ ବହୁ ପାଚେରୀ ମଧ୍ୟ ଭୁଶୁଡି ପଡିଛି। ତେବେ ଦିଲ୍ଲୀ ବିଶେଷ ଭାବେ କଥା କହିବା, ଜାଣିଛନ୍ତି କନଟ ପ୍ଲେସ୍ ଦିଲ୍ଲୀର ହାର୍ଟ କୁହାଯାଏ, ସେଠାରେ ଏତେ ବର୍ଷା ଯୋଗୁଁ ଲୋକମାନେ ନାହିଁ ଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଉ ମିଣ୍ଟୋ ବ୍ରିଜ ଯାହାକି କନେକ୍ଟ କରେ, ଲୋକମାନେ ରେଳ ଷ୍ଟେସନକୁ ଯାଆନ୍ତି ବା ଅନେକ ଲୋକ ସେଠାରେ ଫସି ରହିଥିଲେ, ବାକି ଅନେକଙ୍କର ରେଳଗାଡି ମଧ୍ୟ ମିସ୍ ହେଇଥିଲା। ଏବଂ ଲୁଟିଏନ୍ସ ଜୋନ୍ କଥା କୁହନ୍ତୁ, ସେଠାରେ ମଧ୍ୟ ବହୁତ ଭିଡ ଦେଖିବାକୁ ମିଳିଥିଲା ଗତକାଲି ବର୍ଷା ଯୋଗୁଁ। ଏବଂ ଦିଲ୍ଲୀ ଏନସିଆର କଥା ଯଦି କହିବା, ଆପଣ ଫରିଦାବାଦ କଥା କୁହନ୍ତୁ, ନୋଏଡା କଥା କୁହନ୍ତୁ, ଗୁରୁଗ୍ରାମ କଥା କୁହନ୍ତୁ, ଗୁରୁଗ୍ରାମରୁ ଦିଲ୍ଲୀ ବା ଦିଲ୍ଲୀରୁ ଗୁରୁଗ୍ରାମ ଲୋକମାନେ ଯାତାୟାତ କରିପାରିନଥିଲେ। ବହୁତ ଦୀର୍ଘ ସମୟ ଧରି ରାଜପଥରେ ଛିଡା ହେଇ ରହିଥିଲା, ଗାଡି ଗୁଡିକ ଲମ୍ବା ଲାଇନରେ ଅଟକି ରହିଥିଲେ ଏବଂ ବର୍ଷା ଯେତେବେଳେ ଛାଡିଥିଲା ତଥାପି ସମସ୍ୟା ଦୂର ହୋଇନଥିଲା। ଅନେକ ଜାଗାରେ ପ୍ରଶାସନ ପକ୍ଷରୁ ପମ୍ପ ଲଗେଇକି ପାଣି ନିଷ୍କାସିତ କରାଯାଇଥିଲା, ତାହା ଯଥେଷ୍ଟ ନଥିଲା। ଏତେ ପରିମାଣର ବର୍ଷାକୁ ହ୍ୟାଣ୍ଡେଲ କରିବା ପ୍ରଶାସନ ପକ୍ଷେ ସମ୍ଭବ ନଥିଲା। କିନ୍ତୁ ଆଜି ସୁଧୁରିଛି ପାଗ, ପାଗରେ ପରିବର୍ତ୍ତନ ଯେହେତୁ ହେଇଛି, ବର୍ଷା ନାହିଁ ସକାଳୁ, ତେବେ ଲୋକମାନେ କାଲି ଭଳି ଆଜି ପରିସ୍ଥିତି ସମ୍ମୁଖୀନ ହେଉନାହାନ୍ତି। ତେବେ ତଥାପି ଆଲର୍ଟରେ ରହିବାକୁ ପଡିବ, ଯାହା ଯେହେତୁ ପାଣିପାଗ ବିଭାଗ ଗତକାଲି ଅରେଞ୍ଜ ଆଲର୍ଟ କରିଥିଲା, ଆଜି ୟେଲୋ ଆଲର୍ଟ କରିଛି। ବର୍ଷାର ଯଥେଷ୍ଟ ସମ୍ଭାବନା ରହିଛି, ଆଗକୁ ବର୍ଷା ହେଇପାରେ 24ରୁ 36 ଘଣ୍ଟା ମଧ୍ୟରେ।
ଧନ୍ୟବାଦ ତମାମ ସୂଚନା ପାଇଁ। ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ନୂଆଦିଲ୍ଲୀରୁ ଆମ ସହିତ ଫୋନ ଲାଇନରେ ଥିଲେ।